ଭୁବନେଶ୍ୱରରେ ପରୀକ୍ଷା, ସମର ଭ୍ୟାକେସନରେ ଅଧ୍ୟାପକ। ଭୁବନେଶ୍ୱର ମହର୍ଷି କଲେଜରେ ଦେଖାଦେଇଛି ଛାତ୍ର ଅସନ୍ତୋଷ। ଛାତ୍ରଙ୍କ ଅଭିଯୋଗ, ତାଙ୍କ ଭବିଷ୍ୟତକୁ ନେଇ କଲେଜ କର୍ତ୍ତୃପକ୍ଷ ଖେଳ ଖେଳୁଛନ୍ତି। ପରୀକ୍ଷା ଭୁବନେଶ୍ୱରରେ ହେଉଛି, କିନ୍ତୁ ଏକ୍ଜାମ ଇନଚାର୍ଜ ଆମେରିକାରେ ଅଛନ୍ତି ଆଉ ଏକ୍ଜାମ ସୁପରିଟେଣ୍ଡେଣ୍ଟ ସମର ଭ୍ୟାକେସନରେ ଗୋଆ ପଳାଇଛନ୍ତି। ଆଉ ଏହାର ଫାଇଦା ନେଇ ଅଧ୍ୟାପକ ପରୀକ୍ଷା ହଲ୍ ମାଟି ମାଡୁନାହାନ୍ତି। ଶନିବାର ଦିନ 10:30 ସମୟରେ ଯୁକ୍ତ 3ର ଶେଷ ବର୍ଷର ଆଜି ପଲିଟିକାଲ ସାଇନ୍ସ ପରୀକ୍ଷା ଥିଲା, କିନ୍ତୁ ଅଧ୍ୟାପକ ପହଞ୍ଚିଲେ ନାହିଁ। ଛାତ୍ରଙ୍କଠାରୁ ଆରମ୍ଭ କରି ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ସାର୍ଙ୍କୁ ଫୋନ୍ ଲଗାଇବା ପରେ ବିଳମ୍ବରେ ଅର୍ଥାତ୍ ଦିନ 12:30ରେ ପରୀକ୍ଷା ହଲ୍ରେ ପହଞ୍ଚିଲେ ସତ, କିନ୍ତୁ ଦସ୍ତଖତ ମାରିଦେଇ ହଲ୍ ଛାଡ଼ିଦେଲେ।
ଆମର ଏଇଟା ଫାଇନାଲ୍ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍। ତ ଲେଟ୍ ହେଲା ଯେ କ'ଣ ନା ଆମର ଜଣେ ଫ୍ୟାକଲ୍ଟି ଯେବେଠୁ ସେ ପୋଷ୍ଟିଂ ହେଲେଣି ମହର୍ଷି କଲେଜରେ, ତାଙ୍କୁ ଟୋଟାଲ୍ ପାଠ ପଢ଼େଇ ହିଁ ଆସୁନି। ସେ ଟୋଟାଲ୍ କ୍ଲାସ୍ କରୁନାହାନ୍ତି କି କୌଣସି ପ୍ରକାର ନୋ ରେସ୍ପଣ୍ଡ, ପିଲାଙ୍କ ପାଇଁ ସେ ଟୋଟାଲ୍ ବସୁନାହାନ୍ତି। ତ ଏଇଟା ଆମେ ବାରମ୍ବାର ରିଟିନ୍ ଆପ୍ଲିକେସନ୍ ଦେଲୁଣି, ଯେହେତୁ ଆମର ଅଥରିଟି ପ୍ରିନ୍ସିପାଲ୍, କଲେଜର ହାୟର ଅଥରିଟି, ତ ଆମେ ବାରମ୍ବାର ଆପ୍ଲିକେସନ୍ ଦେଲୁଣି। ତ ଆପ୍ଲିକେସନ୍ ଦେଇସାରିଲା ପରେ ବି ସେ କୌଣସି ପ୍ରକାର ଲିଗାଲ୍ ଆକ୍ସନ୍ ପ୍ରିନ୍ସିପାଲ୍ ନେଉନାହାନ୍ତି ଏପର୍ଯ୍ୟନ୍ତ। ସିଲାବସ୍ ଆମର ଆରମ୍ଭ ହୋଇନଥିଲା, ସାର୍ଙ୍କର ଯେଉଁ ସବଜେକ୍ଟ ସେଇଟା ଆରମ୍ଭ ହୋଇନି, ଷ୍ଟାର୍ଟ।
କେମିତି ଚାଲିଛି କଲେଜରେ ପରୀକ୍ଷା? ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। କେବଳ ସେତିକି ନୁହେଁ, ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ହଲ୍ରେ ପହଞ୍ଚି ଯାଇଛନ୍ତି ସତ, କିନ୍ତୁ ସିଲାବସ୍ ସରିନାହିଁ। ମହର୍ଷି କଲେଜର ଏହି ଛାତ୍ରମାନେ ସିଲାବସ୍ ଶେଷ କରିବାକୁ ଅଭିଯୋଗ ନେଇ ବାରମ୍ବାର ପ୍ରିନ୍ସିପାଲଙ୍କ ପାଖକୁ ଯାଇଛନ୍ତି, ତଥାପି ସିଲାବସ୍ ଶେଷ ହୋଇନାହିଁ। ୟୁଟ୍ୟୁବ୍ ଦେଖି ପାଠ ପଢ଼ ବୋଲି ଅଧ୍ୟାପକ କହିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ଚାରିଟା ଆପ୍ଲିକେସନ୍ ଦେଇଛୁ, ପୂର୍ବରୁ ଯିଏ ପ୍ରିନ୍ସିପାଲ୍ ଥିଲେ ତାଙ୍କୁ ବି ଆପ୍ଲିକେସନ୍ ଦେଇଛୁ। ଏପର୍ଯ୍ୟନ୍ତ 4 ମାସ 5 ମାସ ହେଲା, ଆମର କ'ଣ କିଛି କାମ ନାହିଁ ନା ପଢ଼ା ନାହିଁ କିଛି ନା? ଆମେ ଡେଲି ଯାଇକି ଠିଆ ହେଉଥିବୁ ପ୍ରିନ୍ସିପାଲଙ୍କ ଇଏରେ। ଆଉ କ'ଣ କରିବୁ? ୟୁନିଭର୍ସିଟିକୁ ଥୋଡ଼ି ନା ଆଉ ୟୁନିଭର୍ସିଟିର ଏକ୍ଜାମ୍ ଡେଟ୍ ଆଉ ଚେଞ୍ଜ କରିହେବ। ତେଣୁ ଆମେ ଯେମିତି ଯାହା କରିକି ପଢ଼ୁଛୁ। ୟୁଟ୍ୟୁବ୍, ଜଣେ ନାଁ ମେନସନ୍ କରିବାକୁ ମୁଁ ଚାହୁଁନି, କିନ୍ତୁ ଜଣେ କହୁଛନ୍ତି ତୁମେ ୟୁଟ୍ୟୁବ୍ରୁ ପଢ଼ିଦିଅ। ତେଣୁ ଆମେ ଯଦି କଲେଜରେ ଏଠିକି ଆସିବୁ, ତାହେଲେ ଆମେ ୟୁଟ୍ୟୁବ୍ରୁ କାହିଁ ପଢ଼ିବୁ ତାହେଲେ?
ମହର୍ଷି କଲେଜରେ କାହିଁକି ବାରମ୍ବାର ଦେଖିବାକୁ ମିଳୁଛି ଛାତ୍ର ଅସନ୍ତୋଷ? ପରୀକ୍ଷା ପାଖେଇଲେ ବି କାହିଁକି ସରୁନି ସିଲାବସ୍? ପରୀକ୍ଷା ହଲ୍କୁ କାହିଁକି ଆସୁନାହାନ୍ତି ଅଧ୍ୟାପକ? ପରୀକ୍ଷା ଦାୟିତ୍ୱରେ ଥିବା ଅଧ୍ୟାପକଙ୍କୁ ସମର ଭ୍ୟାକେସନ ପାଇଁ କିଏ ଦେଉଛି ଅନୁମତି? କ'ଣ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ?
କଲେଜ ଛାତ୍ରଙ୍କ ଏଭଳି ସଙ୍ଗୀନ ଅଭିଯୋଗ ନେଇ ଯେତେବେଳେ ଆମେ ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛୁ, ପ୍ରିନ୍ସିପାଲ ଏନେଇ କୌଣସି କଥା କହିବା ପାଇଁ ମନା କରିଛନ୍ତି। କିନ୍ତୁ ଛାତ୍ରଙ୍କ କହିବା କଥା ହେଉଛି, ଦୀର୍ଘ 3 ମାସରୁ ଅଧିକ ସମୟ ହେବ ସେମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପାଠ ପଢ଼ାଇବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ପ୍ରକୃତରେ ଏଠି ପାଠପଢ଼ା ହେଉଛି କି ନ ହେଉଛି, ଏହାର ମଧ୍ୟ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।